ନବରଙ୍ଗପୁର ଲୁଣ ଗୁଜବକାରୀ ଗିରଫ। ବଜାରରେ ଲୁଣର ଅଭାବ ନେଇ ଗୁଜବ କରିଥିବା ବ୍ୟକ୍ତିଙ୍କୁ କୁଚିଣ୍ଡା ଅଞ୍ଚଳକୁ ଗିରଫ କରାଯାଇଛି। ନବରଙ୍ଗପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। କରୋନା କଟକଣା ଭିତରେ ଲୁଣ ଗୁଜବର ଖବର ପ୍ରଚାର କରାଯାଇଥିଲା। ବଜାରରେ ଲୁଣର ଅଭାବର ଗୁଜବ ପ୍ରଚାର ହେବା ପରେ ଲୁଣ ବିକିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଲୁଣ କିଣିବା ପାଇଁ ଲୁଣ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଥିଲା। ଲୁଣ ଆସୁଥିବା ଟ୍ରକ୍ରୁ ଲୋକେ ଲୁଣକୁ ଟାଣି ନେଉଥିଲେ। ଲକଡାଉନ ହେତୁ ଗୋଟିଏ ପଟେ ଅତ୍ୟାବଶ୍ୟକୀୟ ଜିନିଷର ଦର ବୃଦ୍ଧି ପାଉଥିବା ବେଳେ ବଜାରରେ ଲୁଣର ଅଭାବ ନେଇ ଗୁଜବ ପ୍ରଚାର ହେବା ପରେ ଦୋକାନ ସାମ୍ନାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଟ୍ୱିଟ୍ କରି କହିଥିଲେ, ବଜାରରେ ମଜୁଦ ଅଛି ଆବଶ୍ୟକୀୟ ପରିମାଣର ଲୁଣ, ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ, ଗୁଜବ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ ତାଲାବନ୍ଦ ଚାଲିଛି, କିନ୍ତୁ ଏହାରି ଭିତରେ ଗୁଜବର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲୁଣ ଗୁଜବ ସୃଷ୍ଟି କରି ଜଣେ ଗିରଫ ହୋଇଛନ୍ତି। ନବରଙ୍ଗପୁର ଏଭଳି ଏକ ଘଟଣା ଘଟିଯାଇଛି। ତ କଣ ପାଇଁ ଏ ବ୍ୟକ୍ତି ଜଣକ ଏଭଳି ଗୁଜବ କରିଥିଲେ ଏବଂ ପୋଲିସ ଗିରଫ କରିବା ପରେ କଣ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଗୁଜବଟି ଘଟିଛି, ଏଇ ଗୁଜବକୁ ନେଇ ସାରା ସମସ୍ତ ଲୋକ ବର୍ତ୍ତମାନ ଲୁଣ ନେବା ପାଇଁ ଲମ୍ବା ଲାଇନ ଲାଗିଥିବା ଦୃଶ୍ୟ ଆମେ ସକାଳେ ଆପଣମାନଙ୍କୁ ଆମେ ଦେଖାଇଥିଲୁ। କିନ୍ତୁ ଯାହା ବର୍ତ୍ତମାନ ସେଇ ଗୁଜବ ପରେ ପ୍ରଶାସନ ତରଫରୁ ଆକ୍ସନ ମୁଡକୁ ଆସିଛି ଏବଂ ପ୍ରଶାସନ ତରଫରୁ ଏକ ଟିମ୍ ମଧ୍ୟ ତିଆରି କରାଯାଇଛି ଏବଂ ଏଇ ଯୋଉ ଟିମ୍ଟି ତିଆରି ହେଇଛି, ଏଇ ଟିମ୍ ଦ୍ୱାରା ଯାଞ୍ଚ କରାଯାଉଛି ଯେ କେଉଁ ଲୋକ ପ୍ରକୃତରେ ଲୁଣକୁ ଅଧିକ ରେଟରେ ବିକ୍ରି କରୁଛି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳିକି ଉମରକୋଟ ଡିଏନକେ ଠାରେ ଏକ ଦୋକାନକୁ ମଧ୍ୟ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହା ଛଡା ଯେଉଁ ଏକ ପ୍ରେସ ମିଟ୍ ମାଧ୍ୟମରେ ଏସପି ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ଏଭଳି ଗୁଜବକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ ଏବଂ ନବରଙ୍ଗପୁର ଜିଲ୍ଲାରେ ସବୁ ବହୁଳ ପରିମାଣର ଋଣ ରହିଛି ଏବଂ ଏଭଳି କି ଅତ୍ୟାବଶ୍ୟକ ଜିନିଷ ମଧ୍ୟ ବହୁତ ପରିମାଣରେ ଅଛି, ତେଣୁ କୌଣସି ଲୋକ ଆତଙ୍କିତ ହେବାର କୌଣସି ଆବଶ୍ୟକ ନାହିଁ। ଏହା ସହିତ ଏସପି ଆମ ନିକଟରେ ପ୍ରକାଶ କରିଛନ୍ତି ଏବଂ ସେହି ବ୍ୟକ୍ତିର ନାମ ଗୁପ୍ତ ରଖିବା ସହିତ ସେ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ କୁନ୍ଦେଇ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ ପୋଲିସ ଅଟକ ରଖିଛି ଏବଂ ତାଠାରୁ ତଦନ୍ତ ମଧ୍ୟ ଚାଲିଛି ଯେ ତା ସହିତ ଆଉ କେହି ସମ୍ପୃକ୍ତ ଅଛନ୍ତି କି ଏହି ଗୁଜବ କରିବାରେ ଏବଂ ଏହି ଗୁଜବ କାହିଁକି କରାଯାଉଛି ଏବଂ କୌଣସି କଳା ବଜାରୀର ହାତ ରହିଛି କି, ଏହି ସମ୍ବନ୍ଧରେ ପୋଲିସ ତରଫରୁ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଯଦି କିଏ ଥାଏ ତାହେଲେ ତାକୁ ମଧ୍ୟ ଗିରଫ କରାଯିବ ବୋଲି ଏସପି ଆମ ନିକଟରେ ପ୍ରକାଶ କରିଛନ୍ତି।
ନିହାତି ରୂପେ ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ କରାଯିବା ପରେ ଯଦି ଆଉ କାହାର ହାତ ଅଛି ତାହେଲେ ତାକୁ ମଧ୍ୟ ଗିରଫ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, ଲୁଣ ଗୁଜବ କରାଯାଇଛି ଏବଂ ଲୁଣ ଗୁଜବ ସୃଷ୍ଟି କରି ଜଣେ ଗିରଫ ହୋଇସାରିଛନ୍ତି। ଯଦି ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଥିବ ତାକୁ ମଧ୍ୟ ଗିରଫ କରାଯିବ ନେଇ ପୋଲିସ ପକ୍ଷରୁ ସୂଚନା ଜାରି କରାଯାଉଛି। କିନ୍ତୁ ଗୋଟିଏ ପଟେ ବଜାରରେ ଲୁଣର ଅଭାବ ନେଇ ଗୁଜବ କରିଥିବା ବ୍ୟକ୍ତିଙ୍କୁ କୁଣ୍ଡିଆ ଅଞ୍ଚଳରୁ ଗିରଫ କରାଯାଇଛି। ନବରଙ୍ଗପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। କରୋନା କଟକଣା ଭିତରେ ଲୁଣ ଗୁଜବର ଖବର ସାମ୍ନାକୁ ଆସିଥିଲା। ବଜାରରେ ଲୁଣର ଅଭାବର ଗୁଜବ ପ୍ରଚାର ହେବା ପରେ ଲୁଣ କିଣିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଏବଂ ଲୁଣ କିଲୋ ପିଛା 40ରୁ 50 ଟଙ୍କାରେ ମଧ୍ୟ ବିକ୍ରି କରାଯାଇଥିଲା।